ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ହୋମମେଡ଼୍ ରେଡ଼୍ ଫୁଡ଼୍ କଲର୍ ବା ଲାଲ କଲର୍ର ଖାଇବା ରଙ୍ଗ ବନେଇବା। ମାର୍କେଟରୁ ଆମେ ଯେଉଁ ଲାଲ କଲର୍ର ଖାଇବା ରଙ୍ଗ କିଣୁ, ଆଜି ଆମେ ସେମିତି ଖାଇବା ରଙ୍ଗ ଘରେ ବନେଇବା। ଏ ଖାଇବା ରଙ୍ଗରେ କୌଣସି କେମିକାଲ ରହିବ ନାହିଁ ଆଉ ଏଇଟା ପୁରାପୁରି ନେଚୁରାଲ ଏବଂ ଅର୍ଗାନିକ୍ ହେବ। ଏଇ ଖାଇବା ରଙ୍ଗ ମାତ୍ର ଗୋଟିଏ ସାମଗ୍ରୀରୁ ଏବଂ ସହଜରେ ତିଆରି ହେଇଯିବ ଏବଂ ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେହେତୁ ଏଇଟା ପୁରାପୁରି ନେଚୁରାଲ ବା କେମିକାଲ ଫ୍ରି, ୟାକୁ ଆପଣ ଆରାମସେ ଯେକୌଣସି ରେସିପିରେ କଲର୍ କରିବା ପାଇଁ ୟୁଜ୍ କରିପାରିବେ। ତେବେ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ବନେଇବା ଲାଲ କଲର୍ର ଖାଇବା ରଙ୍ଗ। ତ ୟାକୁ ତିଆରି କରିବା ପାଇଁ ଗୋଟେ ମାତ୍ର ସାମଗ୍ରୀ ଦରକାର, ସେଇଟା ହେଉଛି ବିଟ୍ ରୁଟ୍ ବା ବିଟ୍। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ବିଟ୍ ରୁଟ୍ ବା ବିଟ୍ ନେଇଛି। ଆପଣ ନିଜର ଦରକାର ଅନୁସାରେ ୟାଠୁ ଅଧିକା ନେଇପାରିବେ। ଏବେ ଆମେ ପ୍ରଥମେ ବିଟ୍ର ଦୁଇପଟ ସାଇଡ଼୍କୁ କାଟିଦେବା। ଦୁଇପଟ ସାଇଡ଼୍କୁ କାଟି ସାରିଲା ପରେ ଏବେ ବିଟ୍ର ଚୋପାକୁ ଭଲ ଭାବରେ ଛଡ଼େଇଦେବା। ଏବେ ଦେଖନ୍ତୁ, ମୁଁ 2ଟା ବିଟ୍ର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଛି। ଏବେ ବିଟ୍କୁ କୋରିବା ପାଇଁ ଏମିତି ଗୋଟିଏ ଗ୍ରେଟର ନେବା ଏବଂ ବିଟ୍କୁ ଭଲ ଭାବରେ କୋରିଦେବା। ଏଠି ଦେଖନ୍ତୁ, ଗ୍ରେଟ୍ କରିବା ପାଇଁ କିମ୍ବା କୋରିବା ପାଇଁ ଗୋଟିଏ ବଡ଼ ସେକ୍ସନ୍ ଥାଏ। ମୁଁ ସେଥିରେ ବିଟ୍କୁ ବଡ଼ ସାଇଜ୍ରେ କୋରି ଦେଉଛି। ଆପଣ ଚାହିଁଲେ ଛୋଟ ସାଇଜ୍ର ବି କୋରିପାରିବେ, କିନ୍ତୁ ଏମିତି ବଡ଼ ସାଇଜ୍ରେ କୋରିଲେ ଏଇଟା ଜଲ୍ଦି କୋରି ହେଇଯାଏ। ଆପଣ ଚାହିଁଲେ ବିଟ୍କୁ ଛୋଟ ଛୋଟ କରି କାଟିକି ନେଇପାରିବେ କିମ୍ବା ପତଳା ପତଳା ସ୍ଲାଇସ୍ କରିକି ନେଇପାରିବେ, କିନ୍ତୁ ମୁଁ ଏଠି କୋରିକି ନେଇଛି, କାରଣ କୋରିକି ନେଲେ ଟିକେ ଜଲ୍ଦି ଶୁଖିଯାଏ। ଦେଖନ୍ତୁ, ମୁଁ ଏଠି 2ଟା ବିଟ୍କୁ ପୁରାପୁରି କୋରି ଦେଇଛି ଆଉ ଏଇଟା ଏତିକି କ୍ୱାଣ୍ଟିଟିର ହେଲା। ଦେଖନ୍ତୁ, ହାତ କେତେ ଲାଲ ହେଇଯାଇଛି। ଏବେ ଆମେ କୋରିଥିବା ବିଟ୍କୁ ଗୋଟିଏ ଥାଳିରେ ସବୁଆଡ଼େ ଏମିତି ଖେଳେଇଦେବା ବା ସ୍ପ୍ରେଡ଼୍ କରିଦେବା ଏବଂ ତାକୁ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ କିମ୍ବା ୱେଦରର କଣ୍ଡିସନ୍ ଦେଖିକି ଭଲ ଭାବରେ ଶୁଖିବାକୁ ଦେବା। ଏଠି ଦେଖନ୍ତୁ, ବିଟ୍କୁ ଜଲ୍ଦି ଶୁଖିବା ପାଇଁ ମୁଁ ଆଉ ଗୋଟେ ଥାଳିରେ ଅଳ୍ପ କାଢ଼ି ଦେଇଛି ଏବଂ ଅଳ୍ପ ଅଳ୍ପ କରିକି ଭଲସେ ସ୍ପ୍ରେଡ଼୍ କରିକି ଶୁଖେଇଲେ ଏଇଟା ଜଲ୍ଦି ଶୁଖିଯିବ। ଏବେ ପୁରାପୁରି 3 ଦିନ ପରେ ଦେଖନ୍ତୁ, ବିଟ୍ ଆମର ପୁରାପୁରି ଶୁଖିଗଲାଣି। ଏମିତି ହାତରେ ଧରିକି ଭାଙ୍ଗିଲେ ଏଇଟା ଆରାମସେ ଭାଙ୍ଗି ଯାଉଛି ଆଉ ଏଥିରେ କୌଣସି ପାଣି ଅଂଶ ବା ମଏଶ୍ଚର ନାହିଁ। ଆଉ ଯଦି ଏମିତି କ୍ରିସ୍ପି ହେଇକି ହାତରେ ଭଲସେ ଭାଙ୍ଗି ଯାଉଥିବ, ତ ଜାଣିବେ ଏଇଟା ପୁରାପୁରି ଶୁଖିଗଲାଣି। ଏବେ ଏଇ ଶୁଖିଲା ବିଟ୍କୁ ଗୋଟିଏ ଜାଗାରେ କାଢ଼ିଦେବା। ଏଇ ଶୁଖିଲା ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଟିକେ ଭଲସେ ଚଲେଇ ଦେବେ, ଯାହାଦ୍ୱାରା କି ଶୁଖିଲା ଟାଇମ୍ରେ କିଛି ବାଲି କି ଧୂଳି ପଡ଼ିଥିବ, ତାହା ବାହାରି ପଡ଼ିବ। ଏବେ ଶୁଖିଲା ବିଟ୍କୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଏବଂ ତାକୁ ଭଲ ଭାବରେ ଶୁଖିଲା ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, ଆମେ ବିଟ୍କୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଶୁଖିଲା ଗୁଣ୍ଡ କରିଦେଇଛେ। ଏବେ ତାକୁ ଗୋଟିଏ ଜାଗାରେ କାଢ଼ିଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହୋମମେଡ଼୍ ରେଡ଼୍ ଫୁଡ଼୍ କଲର୍ ବା ଲାଲ କଲର୍ର ଖାଇବା ରଙ୍ଗ। ଯଦି ଆପଣ ବିଟ୍ ଅଧିକା ନେବେ, ତାହେଲେ ଏଇଟା ଶୁଖିଲା ପରେ ଗୁଣ୍ଡ କରିବାକୁ ବହୁତ ସହଜ ହୁଏ ଏବଂ ଜଲ୍ଦି ହେଇଯାଏ। ଆଉ ଯଦି କମ୍ ନେବେ, ତାହେଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିବାରେ ଟିକେ ଲେଟ୍ ହେବ। ଏବେ ଆମେ ଏ ଖାଇବା ରଙ୍ଗକୁ ରେସିପିରେ ୟୁଜ୍ କରିବା। ତ ତା ପାଇଁ ଆମେ ଅଳ୍ପ ଉଷୁମ ପାଣି ନେବା। ଏବେ ସେଥିରେ ଅଳ୍ପ ଟିକେ ଖାଇବା ରଙ୍ଗ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଗୋଳେଇ ଦେଲା ପରେ ଦେଖନ୍ତୁ, ପାଣିର କଲର୍ କେତେ ଲାଲ ହେଇଗଲା। ତ ୟାକୁ ଆପଣ ଯେକୌଣସି ରେସିପିରେ କଲର୍ କରିବା ପାଇଁ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ବରଗୁଡ଼ି ଡାଲି ବା ଝୁଡ଼ଙ୍ଗ ଡାଲିର ତରକାରୀ କରିଛି। ଏବେ ଏହି ତରକାରୀରେ ଏଇ ଯେଉଁ ରଙ୍ଗ ମିଶାଇଥିବା ପାଣିକୁ ଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏ ଖାଇବା ରଙ୍ଗକୁ ପାଣିରେ ନ ଗୋଳେଇକି ତାକୁ ସେମିତି ବି ମିଶାଇ ପାରିବେ। ତରକାରୀକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତରକାରୀର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି ଏବଂ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏଠି ଆମେ ଖାଇବା ରଙ୍ଗ ବିଟ୍କୁ ଶୁଖେଇକି ଗୁଣ୍ଡ କରିକି ତିଆରି କରୁଛେ, ତ ଏଥିରେ ବିଟ୍ର ସ୍ୱାଦ ଆସିବନି। ତ ୟାକୁ ଆପଣ ଯେକୌଣସି ରେସିପିରେ ଆରାମସେ ୟୁଜ୍ କରିପାରିବେ। ତ ଦେଖିଲେ ଆପଣ, ଆମର ହୋମମେଡ଼୍ ରେଡ଼୍ ଫୁଡ଼୍ କଲର୍ ବା ଲାଲ କଲର୍ର ଖାଇବା ରଙ୍ଗ କେତେ ସହଜରେ ଏବଂ ଗୋଟେ ସାମଗ୍ରୀରୁ ପ୍ରସ୍ତୁତ ହେଇଗଲା। ତ ୟାକୁ ଆପଣ ଯେକୌଣସି ଗୋଟିଏ ଏୟାର ଟାଇଟ୍ ଜାଗାରେ ପୂରେଇକି ଫ୍ରିଜ୍ରେ କିମ୍ବା ବାହାରେ ଶୁଖିଲା ଜାଗାରେ ରଖିପାରିବେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତେବେ ଆପଣ ଏ ନେଚୁରାଲ, ଅର୍ଗାନିକ୍ ଏବଂ chemical free homemade red food colour ବା ଲାଲ କଲର୍ର ଖାଇବା ରଙ୍ଗକୁ ଘରେ ବନାନ୍ତୁ ଏବଂ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you. Jay Jagannath.